ଭାରତ ଆମେରିକା ଦ୍ୱିପାକ୍ଷିକ ବାର୍ତ୍ତା ସେପ୍ଟେମ୍ବର 6 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ। ଲମ୍ବା ପ୍ରତୀକ୍ଷା ଓ ବାରମ୍ବାର ତାରିଖ ବଦଳିବା ପରେ ବାର୍ତ୍ତା ନୂଆଦିଲ୍ଲୀରେ ହେବା ବାଟ ପରିଷ୍କାର ହୋଇଛି। ଗତ ମାସରେ ଅପରିହାର୍ଯ୍ୟ କାରଣ ଦର୍ଶାଇ ଆମେରିକା ଭାରତ ସହ ଦ୍ୱିପାକ୍ଷିକ ବାର୍ତ୍ତାକୁ ବାତିଲ କରିଥିଲା। ସେପ୍ଟେମ୍ବର 6 ତାରିଖର ଏହି ବାର୍ତ୍ତାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ।
ସେପ୍ଟେମ୍ବର 6ରେ ଭାରତ ଆମେରିକା ବାର୍ତ୍ତା, ନୂଆଦିଲ୍ଲୀରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଭାରତ ଆମେରିକା ଦ୍ୱିପାକ୍ଷିକ ବାର୍ତ୍ତା ସେପ୍ଟେମ୍ବର 6 ତାରିଖରେ ହେବାକୁ ଥିବାବେଳେ ବୈଠକ ପାଇଁ ଭାରତ ଆସିବେ ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପିଓ ଏବଂ ପ୍ରତିରକ୍ଷା ସଚିବ ଜେମ୍ସ ମ୍ୟାଟିସ୍। ଏନେଇ ହ୍ୱାଇଟ୍ ହାଉସ୍ ପ୍ରବକ୍ତା ହିଦର ନଟ୍ ଆନୁଷ୍ଠାନିକ ଘୋଷଣା କରିଥିବା ବେଳେ ଆମେରିକାର ଏହି ଦୁଇ ସଚିବ ଭାରତୀୟ ପ୍ରତିପକ୍ଷ ସୁଷମା ସ୍ୱରାଜ ଓ ନିର୍ମଲା ସୀତାରମଣଙ୍କ ସହିତ ବାର୍ତ୍ତାଳାପ କରିବେ। ଭାରତ ସହ ବାର୍ତ୍ତା ନେଇ ହିଦର ନଟ୍ ଖୁସି ପ୍ରକାଶ କରିଥିବା ବେଳେ ଭାରତ ମଧ୍ୟ ଏହାକୁ ନେଇ ଆଶାବାଦୀ। ଦେଖିବା କ'ଣ ରହିପାରେ ଦ୍ୱିପାକ୍ଷିକ ବାର୍ତ୍ତାର ରୂପରେଖ। ହିନ୍ଦ ମହାସାଗରୀୟ କ୍ଷେତ୍ରରେ ଚୀନ ପ୍ରଭାବ ବିସ୍ତାର କରିଚାଲିଛି। ଏହାର ମୁକାବିଲା ପାଇଁ ଆମେରିକା ଭାରତର ସହଯୋଗ ନେବାକୁ ହୋଇପାରେ ଆଲୋଚନା। ଗାର୍ଡିଆନ ଡ୍ରୋନ୍ ପାଇଁ ଆମେରିକା ରାଜି ହେବା ପରେ ଭାରତ ପ୍ରିଡେଟର ଡ୍ରୋନ୍ ଦାବି କରିଥିଲା। ସେହିପରି ରୁଷ ନିକଟରୁ S-400 missile system କ୍ରୟକୁ ଆମେରିକା ନାପସନ୍ଦ କରିଥିଲା। ତେଣୁ ବୈଠକରେ ସାମରିକ ସହଭାଗିତା ବୃଦ୍ଧି ନେଇ ବାର୍ତ୍ତା ହୋଇପାରେ। ଦଶନ୍ଧି ଦଶନ୍ଧି ଧରି ଭାରତ ପାକିସ୍ତାନ ପ୍ରୋତ୍ସାହିତ ଆତଙ୍କ ବିରୋଧରେ ଲଢ଼େଇ କରିଆସୁଛି। ତେଣୁ ଆତଙ୍କବାଦ ବିରୋଧୀ ଲଢ଼େଇକୁ ଉଭୟ ଦେଶ ବୈଠକରେ ଗୁରୁତ୍ୱ ଦେଇପାରନ୍ତି। ବିଶ୍ୱରେ ଭାରତ ଏକ ପ୍ରମୁଖ ଅର୍ଥନୀତି ଭାବେ ସାମ୍ନାକୁ ଆସୁଥିବାରୁ ଆମେରିକା ପାଇଁ ଏହା ବୃହତ ବଜାରରେ ପରିଣତ ହୋଇଛି। ତେଣୁ ବୈଠକରେ ଆର୍ଥିକ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଆଲୋଚନାର ସମ୍ଭାବନା ରହିଛି। ଗତବର୍ଷ ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାକ୍ଷାତ ପରେ 2+2 ବୈଠକ ସମ୍ପର୍କରେ ଘୋଷଣା କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଏଥିପାଇଁ ଅନେକ ତାରିଖ ସ୍ଥିର ହେବା ପରେ କୌଣସି ନା କୌଣସି କାରଣରୁ ବୈଠକ ବାତିଲ ହୋଇଥିଲା। ଏପରିକି ଜୁଲାଇ 6 ତାରିଖରେ ଭାରତ ସହିତ ହେବାକୁ ଥିବା 2+2 ବୈଠକକୁ ଆମେରିକା ଅନିବାର୍ଯ୍ୟ କାରଣ ଯୋଗୁଁ ବାତିଲ କରିଥିଲା। ତେବେ ସମସ୍ତ ଆକଳନର ଅବସାନ ଘଟାଇ ସେପ୍ଟେମ୍ବର 6ରେ ହେବ ଏହି ବୈଠକ। Bureau report, Kanak news.